ଶୁଣନ୍ତୁ, 11:45 ବେଳେ ଗୋଟେ ଫିମେଲ୍ ACR patient ଆସିଲା। ତ ମୁଁ ତାକୁ ଯାହା ଟ୍ରିଟମେଣ୍ଟ ଦେବା କଥା ଦେଲି ଏବଂ ତାର 20 ମିନିଟ୍ ପରେ ସେ ପେସେଣ୍ଟର ତା ଶାଶୁ ଏବଂ ତା ହଜବେଣ୍ଡ ଆସିଲେ ଏବଂ ମୋତେ କହିଲେ, ତା ଶାଶୁ ମୋତେ କହିଲା ଯେ ଆପଣ ପେସେଣ୍ଟକୁ ଦେଖିକି ଟ୍ରିଟମେଣ୍ଟ କରିଛନ୍ତି ନା ନ ଦେଖିକି ଟ୍ରିଟମେଣ୍ଟ କରିଛନ୍ତି? ସେ ଯେତେବେଳେ ମୋତେ ଏମିତି କହିଲେ, ମୁଁ କହିଲି କ'ଣ ଅସୁବିଧା ହେଲା ପେସେଣ୍ଟର, କ'ଣ ଅସୁବିଧା ହେଲା? ନା, ପେସେଣ୍ଟ ସେ ଶୋଇକି ରହୁଛି। ମୁଁ କହିଲି, ତାପରେ କିଛି ସମୟ ପରେ, ହଁ, ଫାଷ୍ଟ ତା ଶାଶୁ ଆସିଲା, ତାପରେ କିଛି ସମୟ ପରେ ସେ ତା ହଜବେଣ୍ଡ ଆସିଲା। ଆସିକି କହିଲେ ଆପଣ ପେସେଣ୍ଟକୁ କିଛି ଦେଖିନାହାନ୍ତି। ମୁଁ କହିଲି ଦେଖିନି କ'ଣ? ତା BP ଦେଖିଲି, ପଲ୍ସ ଦେଖିଲି, ଆପଣ କ'ଣ କହୁଛ ଯେ କିଛି ଦେଖିନି ବୋଲି କ'ଣ କହୁଛ? ଆଉ ଯଦି କିଛି ଅସୁବିଧା ହେଉଛି ତୁମକୁ ଆମେ ରେଫର୍ କରିଦେବୁ, ହାୟର ସେଣ୍ଟରକୁ ରେଫର୍ କରିଦେବୁ। ତ ସେତିକି ଭିତରେ ସେ ତାର ହେଉଛି ମୋବାଇଲ ପକେଟରୁ କାଢ଼ିଲା, ଦେଇକି ମୋର ଭିଡ଼ିଓ କରୁଥିଲା। ଆଉ ଯେତେବେଳେ ମୁଁ ତାକୁ ମୋର ଯେତେବେଳେ ଭିଡ଼ିଓ କରୁଥିଲା, ମୁଁ ତାକୁ ଫାଷ୍ଟ ମନା କଲି। ମୁଁ କହିଲି ଦେଖ, ଏଠି ଡ୍ୟୁଟି ରୁମ୍ଟା ଯେହେତୁ ସେନ୍ସିଟିଭ୍ ଜାଗା, ଏଠି ସେମିତି ଭିଡ଼ିଓ କରନି। ତାପରେ ତଥାପି ସେ ନ ଶୁଣିଲା ପରେ ତା ମୋବାଇଲଟାକୁ ଛଡ଼େଇ ନେଲି। ଏତିକି ହେଉଛି ଘଟଣା। ଆଉ ସେ ହଁ।
କୌଣସି ସାର୍ ପିଟାମରା ହେଇନି?
ନା, ପିଟାମରା କୌଣସି ହେଇନି। ଆମର ସବୁ ଅଲଗା ଷ୍ଟାଫ୍ ମାନେ ବି ସେଠି ଥିଲେ, ଯେଉଁମାନେ ସବୁ ଅନ୍ ଡ୍ୟୁଟି ଷ୍ଟାଫ୍ ସବୁ ଥିଲେ ସେଠି।
ସିଧା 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 ଅଭିଯୋଗ ଆଣୁଛନ୍ତି ଆପଣ ତାଙ୍କୁ ପିଟିଛନ୍ତି, ତାଙ୍କ ହାତ ଛିଡ଼ି ଯାଇଛି, ସାର୍ଟ ଛିଡ଼ି ଯାଇଛି।
ନା, ଶୁଣନ୍ତୁ, ଲୋକ ତାଙ୍କର ଅଭିଯୋଗ, ତାଙ୍କର ଲୋକ ତାଙ୍କର ଯେ ଯାହା ଅଭିଯୋଗ ଯେ ଯାହା ଦେବେ, କିନ୍ତୁ ଯେଉଁଟା ସତ ମୁଁ ସେଇଟା କହୁଛି। ହଁ, CCTV ଲାଗିଛି ଆମର ସବୁ ରୁମ୍ରେ ଆମର CCTV ଲାଗିଛି। କିନ୍ତୁ କଥା ହେଉଛି ସେଇ ଯେଉଁ ମୋବାଇଲଟା ତାର ଛଡ଼େଇ ନେଲି, ତାପରେ ସେ ମୋବାଇଲ ମାଗୁଥିଲା। ମୁଁ କହିଲି ହଁ, ମୋବାଇଲ ଦିଆଯିବ, ସେ ଆମ ସିକ୍ୟୁରିଟି ପାଖରୁ ତା ମୋବାଇଲ, ତୁମ ମୋବାଇଲ ନେଇଯିବ। ଏତିକି ହେଉଛି କଥା।
ମୋ ପୁଅର ବୋହୂ ଦେହ ଖରାପ, ତ ସେ 3 ଦିନ ହେଲାଣି ଦେହ ଖରାପ ଥିଲା। ମୁଁ ବି ଘର ନଥିନି। ତ ହଠାତ୍ ମୁଁ ଆସିକି ପଚାରିନି ଡକ୍ଟରଙ୍କୁ ଯେ ବୋହୂର ମୋର କ'ଣ ହେଇଛି ଆଉ ଟ୍ରିଟମେଣ୍ଟ କେମିତି କରିଛନ୍ତି, ସେ ତ ସେନ୍ସ ଆସୁନାହିଁ। ଦେଖି ସେଠି ଡକ୍ଟର କହିଲେ ଯେ ଆମେ ଡକ୍ଟର ନା ତୁମ ଡକ୍ଟର, ତୁମେ ଡକ୍ଟର। ମୁଁ କହିଲି ହଉ ଠିକ୍ ଅଛି କହିକି ମୁଁ ଆଉ କିଛି କହିଲିନି। ତାପରେ ସେ ପୁଅ ମୋବାଇଲ ଖୋଲୁଥିଲା ଯେ ଭିଡ଼ିଓ କରିବା ପାଇଁ। ସେ ଯେତେବେଳେ ମୋତେ ମିସବିହେଭ୍ କଲେ, ପୁଅ ମୋବାଇଲ ଖୋଲୁଥିଲା ଭିଡ଼ିଓ କରିବା ପାଇଁ, ସେ ସେଠୁ ଧମକ ଦେଲେ, କ'ଣ ତୁ ମୋବାଇଲ ବାଲା ହେଇଛୁ? ଆଉ ମୁଁ କହିଲି ହଉ ଠିକ୍ ଅଛି, କାହିଁକି ପିଟାମାରା କରୁଛ? ଯାହା ହେଇଛି ସାଲିସିର ବୁଝେଇ ଦିଅନ୍ତୁ, ଆମେ ବୁଝିଯିବୁ। ସେମାନେ ସେ ଚେୟାର ଉପରେ ବସିଥିଲେ, ଉଠି ଆସିକି ପୁଅକୁ ଧକ୍କାମକ୍କା ମାରିକି ସେ କାନ୍ଥରୁ କୁଟି ଦେବା ପାଇଁ ସେ ନେଇଗଲେଣି। ତାପରେ ମୁଁ ଏପାରିକି ବାହାରି ଆସିନି। ମୁଁ କହିଲି ଠିକ୍ ଅଛି, ମୁଁ ଥାନାକୁ ଯାଉଛି। ସେ କହିଲେ ତୁମେ ଥାନାକୁ ଯାଇକି କ'ଣ କରିବ ଆମର? ତ ମୁଁ କହିଲି ଥାନା ତ ଆମର ନା ଥାନାବାଲା ଆମର କ'ଣ କରିବେ? ମୁଁ କହିଲି ଥାନାବାଲା ତୁମର କ'ଣ କରିବେ ତୁମେ ନିଜେ ବୁଝିପାରିବ। ତାପରେ ଥାନାକୁ ଯାଇଥିଲୁ, ଥାନାବାଲା ଆସିଥିଲେ ଆଉ ପୁଅକୁ ବି ପିଟିକି ତା ଡ୍ରେସ୍ ଛିଡ଼େଇ ଦେଇଛନ୍ତି, ତା ହାତଟା ଛିଡ଼େଇ ଦେଇଛନ୍ତି, ବ୍ଲଡ଼ ବାହାରିଛି, ତା ତଣ୍ଟିକି ଚିପୁଥିଲେ। ଆହୁରି ମୋତେ କହିଲେ ତୁମେ ଯଦି କେସ୍ ଦେବ ତାହେଲେ ତୁମେ ମା ପୁଅ 3 ବର୍ଷ ହେଉଛନ୍ତି ନନ୍ ବେଲ୍ରେ ରହିବ।
କିଏ କହିଲା?
ସେ ଡକ୍ଟରମାନେ କହିଲେ ଆମର ଲେଡ଼ିସ୍ ମାନେ ଯେତିକି ଅଛନ୍ତି ଯଦି ଆପଣଙ୍କ ନାଁରେ କେସ୍ ଦେବେ ଆଉ ହେଉଛୁ 3 ବର୍ଷ ନନ୍ ବେଲ୍ରେ ରହିବେ। ଆମେ ତ ଲେଡ଼ିସ୍ ମାନଙ୍କୁ କିଛି ବି କରିନୁ କି କଥା ବି କହିନୁ।
ଆଚ୍ଛା, କୋଉ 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 ଡକ୍ଟର ପିଟିଛନ୍ତି?
ବାସ୍କେ ସାର୍ ଆଉ ସେ ଡେଙ୍ଗା ହେଇକି ବାସ୍କେ ସାର୍ ଆଉ ଜଣେ ଗୋରା ହେଇକି ସାର୍ ଜଣେ।
ଆଉ ଜଣେ କ'ଣ ପିଟିଲେ ଆପଣଙ୍କୁ?
ହଁ, ପିଟିଛନ୍ତି।
ଆଚ୍ଛା, କ'ଣ ଭାବୁଛନ୍ତି ଆପଣ ମେଡିକାଲରେ କେତେ ସୁରକ୍ଷିତ ଆପଣ?
ମେଡ଼ିକାଲ ଏଠିକି ତ ମୁଁ ଭାବୁଛି ଆମକୁ ସିଏ ଯଦି ସୁରକ୍ଷିତ ଦେଇପାରି ନାହାନ୍ତି, ତାହେଲେ ଅନ୍ୟ ପେସେଣ୍ଟମାନଙ୍କୁ ସିଏ କ'ଣ ସୁରକ୍ଷିତ ଦେଉଥିବେ? ଏମାନେ ଭଗବାନ ହେଇକି ମଣିଷକୁ ମାରିବା ପାଇଁ ଚାହୁଁଛନ୍ତି ନା ବଞ୍ଚିବା ପାଇଁ ଚାହୁଁଛନ୍ତି?
ମୋ ସ୍ତ୍ରୀକୁ ନେଇକି ଆସିଥିଲି ହସ୍ପିଟାଲ। ହସ୍ପିଟାଲ ଆସିଲା ପରେ ମା ଆସିକି ଦେଖିଲେ ଯେତେବେଳେ ସେନ୍ସ ଆସିନଥିଲା। ଆସିନଥିଲା ବେଳେ ଡକ୍ଟରକୁ ପଚାରିଲେ, ତୁମେ ଟ୍ରିଟମେଣ୍ଟ କରିଛ ନା କରିନ, ସେମିତି ସାଲାଇନ୍ ଦେଇଦେଇଛ? ଡକ୍ଟର ସେଇଠି ଯୁକ୍ତିତର୍କ କଲେ। ଯୁକ୍ତିତର୍କ କଲା ଭିତରେ ମୁଁ ମୋବାଇଲ ଖୋଲି ଭିଡ଼ିଓ କରୁଥିଲି ଯେତେବେଳେ, ମୋବାଇଲ ଛଡ଼େଇ ନେଇକି ମୋତେ ପିଟାପିଟି କଲେ।
କୋଉଠି ପିଟାମରା କଲେ?
ଏଇ ଡକ୍ଟର ରୁମ୍ ଚେମ୍ବରରେ। ଆଉ ତାପରେ ଆମେ ଥାନାକୁ ଗଲେ।
ଆଚ୍ଛା।
ଥାନାକୁ ଗଲା ପରେ ଥାନାରୁ ଆସିକି ଏଠି ଅଫିସରେ ଡାକିଲେ ଆମମାନଙ୍କୁ। ଡାକିଲା ପରେ ସେଠି କହୁଛନ୍ତି, ତୁମେ ଯଦି କେସ୍ ମେସ୍ କରିବ ତାହେଲେ ଆମ ଗଭର୍ଣ୍ଣମେଣ୍ଟରୁ ସବୁ, ଆମ ହସ୍ପିଟାଲରୁ ସମସ୍ତେ କର୍ମଚାରୀମାନେ ତୁମ ନାଁରେ କେସ୍ କରିବେ, 3 ବର୍ଷ ୱାରେଣ୍ଟିର ତୁମେ ରହିବ।
ଆଚ୍ଛା, କ'ଣ କହିଲେ କି ତମ ମା ଡକ୍ଟରଙ୍କୁ, ଡକ୍ଟର ଏତେ ରାଗିଗଲେ?
ସିଏ କହିଲେ ଯେ ଆଉ ତୁମେ ଦେଖିକି ଟ୍ରିଟମେଣ୍ଟ କରିଛନ୍ତି ନା ସେମିତି କରିଦେଇଛନ୍ତି?
ଆଚ୍ଛା, ତାପରେ ଡକ୍ଟର କ'ଣ କହିଲେ?
ଡକ୍ଟର ତାଙ୍କୁ ଯୁକ୍ତିତର୍କ କହିଲେ, ଆମେ ଡକ୍ଟର ନା ତୁମେ ଡକ୍ଟର, ଏତିକି କହିକି ଉଠି ଆସିଲେ, ଯୁକ୍ତିତର୍କ ନାଗିଲେ ତାଙ୍କ ଉପରେ। ମୁଁ ଯେତେବେଳେ ମୋବାଇଲ ଖୋଲିକି ଭିଡ଼ିଓ କରିବି ବୋଲି ବାହାରିଲି, ମୋବାଇଲ ଛଡ଼େଇ ନେଇକି ମୋତେ ମାରିଛନ୍ତି।
ଆଚ୍ଛା, କେତେ ଜଣ ଡକ୍ଟର?
2 ଜଣ।
ଆଜ୍ଞା।
ପିଟାମରା କରିଛନ୍ତି?
ହଁ, ମୋତେ ପିଟାମରା କରିଛନ୍ତି।
କ'ଣ କ'ଣ ସବୁ ହେଇଛି ଆପଣଙ୍କର?
ମୋ ହାତ ଛିଡ଼ି ଯାଇଛି, ଏଠି ସବୁ ଛାତିରେ ସବୁ ଆମ୍ପୁଡ଼ି ଦେଇଛନ୍ତି, ସାର୍ଟ ମାର୍ଟ ଚିରି ଦେଇଛନ୍ତି, ବେକକୁ ଧରିକି ସେଠି ଜାକିଥିଲେ ମୋତେ।
ମେଡିକାଲ କେତେ ସୁରକ୍ଷିତ ଅଛନ୍ତି?
ମେଡ଼ିକାଲରେ ତ ସୁରକ୍ଷିତ, ଆମମାନଙ୍କୁ ତ ଭଗବାନ ହେଇକି ଆମକୁ ପିଟୁଛନ୍ତି ସେ। ଆଉ